5 ବର୍ଷ ହେଲା ମୁଁ ଏଠି ବସୁଛି। ରାତି ଛୋଟ ପିଲା, 2ଟା ରାତିରେ ଗୋଟେ ଲୋକ ଫଲୋ କରୁଥିଲା 12ଟାରୁ 2ଟା ପର୍ଯ୍ୟନ୍ତ। ତାକୁ ଖେଳିଲା, ତାକୁ ଖାଇବା ପିଇବାକୁ ଦେଲା, ଜୁସ୍ ଦେଲା। ପ୍ରଥମେ ଜୁସ୍ ଦେଲା, ତାକୁ ଜୁସ୍ ପିଇଲା ମୋ ପିଲା। ଗୋଟେ ପିଲା ପୁଣି ଆଉ ଗୋଟେ ଜୁସ୍ ଫିଟେଇକି ଦେଲା, ସେ ଆଉ ଗୋଟେ ବି ପିଇଲା। ତାକୁ ମୋବାଇଲ ଦେଖେଇଲା, ମୋ ପିଲାକୁ ଖେଳିଲା। ସେ ପିଲା ହସି ହସିକି କାଲି ମୋ ପିଲା ପଳେଇଛି ତାକୁ ନେଇ। 1.5 ବର୍ଷର ପିଲା ମୋ ପିଲା କାଲି କାନ୍ଦିବି ନାହିଁ। ଏମିତି ଲୋକ କେବେ ବି କେହି ଆସିନଥିଲେ। କାଲି ଫାଷ୍ଟ ଟାଇମ୍ ଏ ଲୋକଟା କେବେ ବି ଏଇଠି ଆସିନଥିଲା। କାଲି ଆସି ମୋ ପିଲାକୁ ନେଇକି ସେ ପଳେଇଛନ୍ତି। ରାତି 2ଟାର ଘଟଣାଟି। ମୋ ପୁଅ ଯେହେତୁ ମୋ ପାଖରେ ନାହିଁ, ସୁନସାନ ଶୁଭିଲା। ମୋ ପିଲା ଯେହେତୁ ଖେଳୁଥିଲା, ସୁନସାନ ଯେତେବେଳେ ଶୁଭିଲା, ମୁଁ କହିଲି ପିଲାଟା ଗଲା କୁଆଡ଼େ? ଦେଖିଲା ପିଲା ନାହିଁ କି ସେ ଲୋକଟା ବି ଥିଲା, ସେ ଲୋକ ବି ନାହିଁ। ମୁଁ ଉଠି ଦେଖିଲା ପିଲା ନାହିଁ କି ଲୋକ ନାହିଁ। ତାପରେ ମୁଁ ଯାଇକି ଜୁସ୍ ଆଜ୍ଞାକୁ କବାଟ ମାରିଲି। ତାର ଜୁସ୍ ଆଜ୍ଞା ମାନେ ସମସ୍ତେ ଆସିଲେ। ଆସିବାରୁ ମୁଁ ଯାଇକି ଥାନାକୁ ଗଲି, ଥାନାରେ ମୁଁ ଏଫଆଇଆର ଦେଲି, କୁହାବୁଝା କରିକି ଆସିଲି। ପୁଣି 8ଟା ବେଳେ ଯାଇକି ଡକାରୁ 8ଟା ବେଳେ ଯାଇକି ବସିକି ଏଇନା ଆସିଲି। ପୁଣି ଏଇନା ଆସିଛି, ପୁଣି ଯିବି ଥାନାକୁ।
ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ହଁ, ମୁଁ ଥାନାରେ ଅଭିଯୋଗ କରିଛି। ସାର୍ ମାନେ ବି, ସାର୍ଙ୍କୁ ବି ଅଭିଯୋଗ କରିଛି। ସାର୍ ମାନେ ବି ତଦନ୍ତ କରୁଛନ୍ତି। 1.5 ବର୍ଷର ପିଲା କ୍ଷୀର ଖାଉଛି, କ୍ଷୀର ଖାଇ କ୍ଷୀର ବି ଛାଡ଼ିନି ପିଲାଟା, ସବୁ କିଛି ଖାଉଛି, କିନ୍ତୁ ସାନ ଛୁଆଟା 1.5 ବର୍ଷର କେମିତି ଏମିତି ଯିବାକୁ ନୁହଁ। କାଲି କାନ୍ଦି ବି ନାହିଁ ମୋ ପିଲା, ସେମିତି ଖେଳି ଖେଳିକା ପଳେଇ।
ଯିଏ ବି ଆପଣ ଛୁଆକୁ ନେଇଛି, ଯଦି ଟିଭି ଦେଖୁଥିବ, ଆପଣ ତାକୁ କଣ କହିବେ ଆଜ୍ଞା?
ଆଜ୍ଞା, ଯିଏ ବି ଯଦି ମୋ ପିଲାକୁ ଯଦି ନେଇଥିବେ, ମୋତେ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ। ଆଉ ଯିଏ ବି ମୁଁ ତ ଜାଣିନି, ଯିଏ ବି ନେଇଛି ସେ ଆଣିକି ମୋ ପିଲାକୁ ଏଇଠି ରାମ ମନ୍ଦିର ଫ୍ରଣ୍ଟରେ ଆଣିକି ଦିଆଯାଉ, ନହେଲେ ମୋର ପୋଲିସ ଆଗରେ ହ୍ୟାଣ୍ଡ ଓଭର ମୋ ପିଲାକୁ କରାଯାଉ। ଯେହେତୁ 1.5 ବର୍ଷର ପିଲା, ମୁଁ ଯେମିତି କାନ୍ଦୁଛି ମୋ ପିଲା ବି ସେମିତି କାନ୍ଦୁଥିବ। କଳା ଛୁଆଟେ, ମୁଁ ବହୁତ ମନ ତା ଆଖି ଆଖି ନାଚୁଛି ମୋର, ସେଇଠୁ ମୋତେ ବହୁତ ଦୁଃଖ ଲାଗୁଛି।